ବିଜେଡିର କିଛି ସେଥିପାଇଁ ଦ୍ବନ୍ଦ୍ବ ନାହିଁ। ଯାହା ଦଳର ନିଷ୍ପତ୍ତି ହେବ, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁମୋଦନ ଦେବେ, ତାହା ଘୋଷିତ ହେଇଯିବ। ତେଣୁ ସେ ବିଷୟରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନେଉଛନ୍ତି।
ଯେହେତୁ ଅନେକ ଆଶାୟୀ ରହୁଛନ୍ତି, ତେଣୁ ଦ୍ୱନ୍ଦ୍ୱ ରହୁଛି କି? ଅନେକ ଆଶାୟୀ ଅଛନ୍ତି ଯେହେତୁ।
ମୁଁ ପୁରା ମୂଳରୁ କହିଲି ଯେ ଦ୍ୱନ୍ଦ୍ୱ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଯାହା ନିଷ୍ପତ୍ତି ସମସ୍ତେ କାର୍ଯ୍ୟକାରୀ କରିବେ।
ଦୁଇ ବିଧାୟକ ଯାକ, ଯୋଉ ପୂର୍ବତନ ଦୁଇ ବିଧାୟକ ମଧ୍ୟ ସେମାନେ ଚାହୁଁଛନ୍ତି, ଅଡି ବସୁଛନ୍ତି।
ଚାହିଁବା ସ୍ୱାଭାବିକ, ଚାହିଁବା ସ୍ୱାଭାବିକ। ଯେଉଁମାନେ ପବ୍ଲିକ ଲାଇଫରେ ଅଛନ୍ତି, ଜନଜୀବନରେ ଯେଉଁମାନେ ଏମଏଲଏ ଥିଲେ କି ସେ ଅଞ୍ଚଳ ସାଙ୍ଗେ ସମ୍ପୃକ୍ତ, ଆଶା କରିବା କ'ଣ ପାପ? କିନ୍ତୁ ତା ଯାହା ନିଷ୍ପତ୍ତି ହେବ, ସମସ୍ତେ ସେ କଥା ବି କହିଛନ୍ତି, ନିଜେ ମିଡ଼ିଆରେ ବି କହିଛନ୍ତି ଯେ ସମସ୍ତେ ଆମେ ତାକୁ ନେଇକରି ଦଳର ନିଷ୍ପତ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତିକି ଆମେ ନେଇକରି ଆମେ କର୍ମୀ ହିସାବରେ କାମ କରିବୁ। ସେଟା କେତେ ଦୂର ହେବ, ସେଟା ଭୋଟ ବାକ୍ସରୁ ଜଣାଯିବ 3 ତାରିଖ ଦିନ, ଯେତେବେଳେ ଜନସାଧାରଣ ଧାମନଗର, କାହିଁକିନା ଲୋକ ହେଉଛନ୍ତି ସର୍ବେ ସର୍ବା। ତେଣୁ ଲୋକ ସବୁ ଦିଗକୁ ବିଚାର କରିବେ, ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ସରକାର ଅଛି। କାରଣ 19 ଇଲେକ୍ସନରେ କିଛି ଲୋକଙ୍କର ଯେଉଁମାନେ ଭୋଟ ଦେଇଥିବେ, ସେତେବେଳେ ତାଙ୍କ ଅନ୍ୟ ଦଳକୁ ତାଙ୍କର ଆଶା ଥିବ ଯେ ସେ ଦଳ କାଳେ ଆସିଯିବ ଓଡ଼ିଶାରେ। ବର୍ତ୍ତମାନ ନବୀନଜୀଙ୍କ ନେତୃତ୍ୱରେ ଗୋଟେ ଲୋକଙ୍କର ସରକାର ଅଛି ଓଡ଼ିଶାରେ। ତେଣୁ ସେମାନେ ଯଦି ବିକାଶକୁ ନେଇକରି କାର୍ଯ୍ୟକ୍ରମ ତାଙ୍କ ଅଞ୍ଚଳରେ ଆହୁରି ତ୍ୱରାନ୍ୱିତ ହଉ ବୋଲି ଚାହୁଁଥିବେ, ତାହେଲେ ସେମାନେ ନିଶ୍ଚୟ ବିଜେଡିର ପ୍ରାର୍ଥୀଙ୍କୁ ପଠେଇବେ। ସେଟା ଥାଏ, ଆମର ବାସୁଦେବପୁର ସବୁବେଳେ କମ୍ ଥାଏ। ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟଙ୍କଠୁ ବେଳେ ଦେଖାଯାଇଛି ସବୁବେଳେ ତାଙ୍କର ଭାରି ମାର୍ଜିନାଲ ଥାଏ। ନାଇଁ, ମାର୍ଜିନ କମ୍ ନିଶ୍ଚୟ ରହିବ ତାଙ୍କର ଯାହା ଟ୍ରେଣ୍ଡ। କିନ୍ତୁ ବିଜୁ ଜନତା ଦଳ ଯାହା ପ୍ରାରମ୍ଭିକ, କାହିଁକି ନା ଗଲା ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ, ଏବେ ଯୋଉଟା 6 ମାସ ତଳେ ସରିଛି, ସେଥିରେ ବିଜୁ ଜନତା ଦଳର ସବୁ ସିଟ୍ରେ ପ୍ରାୟ ବିଜୟ ହେଇଛି। ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ସବୁଥିରେ ବିଜୟ ହେଇଛି। ତେଣୁ ତାମାନେ ଲୋକ ବିଜୁ ଜନତା ଦଳକୁ ଆଡ଼କୁ ମୁହାଁଇଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁମାନେ ଆମର ଦଳର ନେତାମାନେ ବି ପଦଯାତ୍ରାରେ ସାମିଲ ହେଲେଣି, ସେମାନେ କହୁଛନ୍ତି ଯେ ଲୋକଙ୍କ ରେସ୍ପନ୍ସ ଯାହା, ବିଜୁ ଜନତା ଦଳର ବିଜୟ ହେବ। ସ୍ଥାନୀୟ ଲୋକ ନେବେ, ଲୋକ ନିଷ୍ପତ୍ତି ନେବେ। ଲୋକଙ୍କ ନିଷ୍ପତ୍ତି ପଞ୍ଚାୟତ ମ୍ୟୁନିସିପାଲିଟିରେ ନେଇଛନ୍ତି ନିକଟରେ ନିଷ୍ପତ୍ତି। ଆମେ ଆଶା କରିବୁ ନିଶ୍ଚୟ ଗୋଟେ ରାଜନୀତିକ ପ୍ରମୁଖ ଦଳ ହିସାବରେ ଯେ ଯେଉଁ ନବୀନ ପଟ୍ଟନାୟକ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବାଟା ରହିଛି, ବିକାଶ ପ୍ରତି ଯେଉଁ ଆସ୍ଥା ରହିଛି, ଗଲା 6 ମାସ ତଳେ ଲୋକ ଯାହା ମତ ଦେଇଛନ୍ତି, ଗଣତାନ୍ତ୍ରିକ ମତ, ତାକୁ ପୁଣି ପ୍ରତିଫଳିତ କରିବେ।